ଆପଣଙ୍କ ନାଁ କୁହନ୍ତୁ।
ମିତାଲି ସ୍ୱାଇଁ, କଳାପଥର। ସାର୍, ଅନୁଭୂତି ହେଉଛି 2023 ମସିହା ଦୋଳ ପୂର୍ଣ୍ଣମୀ ସେଦିନ ସାର୍ ଆମେ ଆସିଥିଲୁ ଜଗା ଦର୍ଶନ ପାଇଁ। ଜଗାଙ୍କୁ ଦର୍ଶନ ତ ଭଲରେ ହେଲାନି, ବହୁତ ମନରେ ଦୁଃଖ ଥିଲା। ତାପରେ ଚାରିପଟ ମନ୍ଦିର ବୁଲୁଥିଲୁ, ସେଦିନ ଦୋଳ ଠାକୁର ବି ବୁଲୁଥିଲେ ସାର୍। ଏମିତି ଅବସ୍ଥା ହେଲା ଯେ ଆମେ ସମସ୍ତେ ହଜିଗଲୁ। ମୋ ବାପାଙ୍କର ମୋର ଗୋଟେ ଜାଗାରେ ରହିଲୁ, ଆମ ପରିବାର ସମସ୍ତେ ହଜିଗଲେ। ମୁଁ ବହୁତ କାନ୍ଦିଲି ସାର୍, 2 ଘଣ୍ଟା ଖୋଜିଲୁ ତାଙ୍କୁ, ପାଇଲେନି। ତାପରେ ଜଗନ୍ନାଥଙ୍କୁ ହାତ ଟେକିଦେଲି, କାଳିଆ ତୁ ଆଣିଛୁ ଯଦି ମୋତେ ଏଇଠି ହଜେଇ ଦେବୁ ମୋ ବାପା ମାଆଙ୍କୁ, ତାହେଲେ ମୁଁ ଏଠି ସମୁଦ୍ରରେ ବୁଡ଼ିଯିବି ପଛକେ ମୁଁ ଆଉ ଯିବିନି ଘରକୁ। ତାପରେ ଏମିତି ସାର୍ ହେଲା, ଜଣେ ଭାଇ ଦେଖାହେଲେ, ସିଏ ମୋତେ ବହୁତ ସାହାଯ୍ୟ କଲେ। ମୁଁ ଜାଣିନି ସେ ମଣିଷ ଥିଲେ ନା ମଣିଷ ରୂପରେ ଭଗବାନ ଥିଲେ। ସେ ଯଦି ବି ମୋତେ ଦେଖୁଥାନ୍ତି, ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ ତାଙ୍କୁ। ତାପରେ କ'ଣ ହେଲା ନା, ସିଏ ମୋତେ ବହୁତ ସାହାଯ୍ୟ କଲେ। ତାପରେ ମୁଁ ଆମ ଘରକୁ ବି ଫୋନ୍ କଲି ତାଙ୍କ ମୋବାଇଲରୁ। ତାପରେ ଏମିତି ହେଲା, ସେ ମୋ ସହିତ ରହିଲେ 2 ଘଣ୍ଟା ପୁରା। କହିଲେ ଯେପର୍ଯ୍ୟନ୍ତ ତୁମ ଘର ଲୋକ ତୁମକୁ ନ ମିଳିଛନ୍ତି, ମୁଁ ଏଠୁ ତୁମକୁ ଛାଡ଼ିକି ଏକୁଟିଆ ଯିବିନି। ତାପରେ ଏମିତି ସାର୍ ହେଲା, ଯେମିତି ମାନେ କେମିତି ଗୋଟେ ଆଶ୍ଚର୍ଯ୍ୟ ହେଲା ପରିକା, ଯେମିତି ଆମେ ଏପଟୁ ଖୋଜୁଥିଲୁ, ତାପରେ ମୋ ପରିବାର ଲୋକ ସମସ୍ତେ ଆସିକି ସେଇଠିକି ଏକାଠି ହେଲେ। ତାପରେ ସାର୍ ଆମେ ବହୁତ କାନ୍ଦିଲୁ। ମୋ ବୋଉ କହିଲା କି ମୁଁ ଆଉ କେବେ ବି ଆସିବିନି ଜଗନ୍ନାଥଙ୍କୁ, ବହୁତ ଗାଳି ଗଲା। ସେ ଭାଇ ହସିଲେ, କହିଲେ ଯଦି ତମେ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ ହେଇଥିବ ନା, ସେ ତୁମକୁ ପୁଣି ଟାଣି ଆଣିବ। ଏଇ କଥାଟା କହିଥିଲେ ସାର୍ ସେ। ତାପରେ ଆମେ ଏଇଠି ଆଜି ପୁଣି ଆସିଛୁ, ଭାବିନଥିଲୁ ଆସିବୁ ବୋଲି, କିନ୍ତୁ ପୁଣି ସିଏ ଆମକୁ ଟାଣି ଆଣିଲା। ତାପରେ ଦର୍ଶନ ବି ତାର ସାର୍ କାଲି ଭଲରେ ପାଇନଥିଲୁ। ଆଜି ଭାବିଥିଲି ତାର ଆଳତି ଦେଖିବା ପାଇଁ, ହେଲେ ବି ହେଲାନି। ତଥାପି ମଧ୍ୟ ଭଲ ଦର୍ଶନ ହେଇଛି। ଖାଲି ଜଗନ୍ନାଥଙ୍କୁ କହୁଛି, ଜଗନ୍ନାଥ ସବୁବେଳେ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆଉ ବିପଦ ଦିଅନ୍ତୁ, କିନ୍ତୁ ବିପଦକୁ ସହିବା ପାଇଁ ଶକ୍ତି ଦିଅନ୍ତୁ।
ମହାପ୍ରଭୁଙ୍କର ଆଜି ଦର୍ଶନ ହେଲା, ଭଲରେ ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଆମର ଘରେ ଲାଗିଥାଏ। ସକାଳୁ ଲାଗେ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗେ, ଗୋଟେ ଗୋଟେ ଥର ରାତି 12ଟା ପର୍ଯ୍ୟନ୍ତ ବି ଲାଗେ। ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଯଦି ଆଉ କେଉଁ ଚ୍ୟାନେଲ୍ ବି ଦେଖା ହୁଏ, ତାହେଲେ ମନ ଜମା ବି ଭଲ ଲାଗେନି। ନାଇଁ, ପୁଣି ଜଗନ୍ନାଥ ଚ୍ୟାନେଲ୍ ଲଗା ହୁଏ, ଜଗନ୍ନାଥଙ୍କୁ ଦେଖୁ, ଆଳତି ଦେଖୁ, ପୁଣି ସେଇ ଯେଉଁ ପତାକା ଲାଗି ଦର୍ଶନ ଦେଖୁ, ସବୁ ଦେଖୁ ଆମେ ଏଇ ଜଗନ୍ନାଥ ଚ୍ୟାନେଲରେ।
ସବୁ ଭକ୍ତମାନଙ୍କୁ କ'ଣ କହିବେ ମା?
ଭକ୍ତମାନଙ୍କୁ କହିବି, କାଳିଆ ଉପରେ ଭରସା ରଖନ୍ତୁ, ତାକୁ ଗାଳି କରନ୍ତୁ। ମୁଁ ଯେମିତି କାଳିଆକୁ ଗାଳି କରେ, କିନ୍ତୁ ଗାଳି କଲା ପରେ ମଧ୍ୟ ତାକୁ ଭକ୍ତି ରଖନ୍ତୁ, କାହିଁକିନା ସିଏ ଆମକୁ ମାରିବ, ସିଏ ହିଁ ଆମକୁ ତାରିବ। ଯଦି ତା ଛଡ଼ା ଆମେ ଆଉ କାହାକୁ ଡାକିବା, ତାହେଲେ ଆମେ କେବେ ବି ମୁକ୍ତି ପାଇବାନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।